କଦଳୀ ଫୁଲର ଏ ରେସିପିଟାକୁ ଯଦି ଆପଣମାନେ ବନେଇବା ଜାଣିବେ, ମୋ ପରି ମାର୍କେଟରୁ କିଣି କିଣି ଆଣିବେ। ଏଇ ଦେଖୁନାହାନ୍ତି, ମୁଁ ଯେମିତି ଆମ ମାର୍କେଟରୁ 30 ଟଙ୍କା ଦେଇକି କଦଳୀ ଫୁଲକୁ କିଣିକି ଆଣିଛି, କାହିଁକି ନା ମୋ ଛୁଆମାନେ ଖାଇବାକୁ ପୁରା ପସନ୍ଦ କରନ୍ତି। ତ କ'ଣ କହୁଛନ୍ତି? ଚାଲନ୍ତୁ ଯିବା, କଦଳୀ ଫୁଲର ଏଇ ରେସିପିଟିକୁ ବନେଇବା। ପ୍ରଥମରେ ତ ଭିଡ଼ିଓରେ ମୁଁ ଦେଖେଇ ଦେଇଛି କଦଳୀ ଫୁଲକୁ କେମିତି ଛଡ଼ାନ୍ତି। ଛଡ଼େଇ ସାରିବା ପରେ କଦଳୀ ଫୁଲକୁ ଚୁନା ଚୁନା କରି କାଟି ଦେଇଛି। ପରିଷ୍କାର ପାଣିରେ 2ରୁ 3 ଥର ଧୋଇ ନେଇଛି। ଗ୍ୟାସ୍ ଉପରେ କଡ଼େଇ ବସେଇଥିଲି। କଡ଼େଇରେ ପାଣି ଗରମ ହେବା ପରେ ଧୋଇକି ରଖିଥିବା କଦଳୀ ଫୁଲ, ଲୁଣ ଆଉ ହଳଦୀ ଦେଇକି କିଛି ସମୟ ସିଝିବା ପାଇଁ ଛାଡ଼ି ଦେଇଥିଲି। ଅରୁଆ ଚାଉଳକୁ ଗୋଟେ ଘଣ୍ଟା ଆଗରୁ ବତୁରେଇକି ରଖିଥିଲି। ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ସେ ଅରୁଆ ଚାଉଳକୁ ଦେଇଥିଲି। ତାପରେ କିଛି ଅଦା, ରସୁଣ, ଲଙ୍କା, ଜିରା, ଲୁଣ ଆଉ ହଳଦୀ ଦେଇକି ଅଳ୍ପ ପାଣି ସହିତ ଭଲ ଭାବରେ ପେଶିକି ଗୋଟେ ବେଟର ବନେଇ ନେଇଥିଲି। ଏବେ ଆଉ କିଛି ଦେବାକୁ ପଡ଼ିବନି, ସବୁ କିଛି ବାଟିବା ସମୟରେ ଦେଇଦେଇଛି। କାଟିକି ରଖିଥିବା ଚୁନା ଚୁନା ପିଆଜ ସହ ସିଝେଇକି ରଖିଥିବା କଦଳୀ ଫୁଲକୁ ଦେଇକି ଭଲ ଭାବରେ ମିଶେଇ ନେଇଛି। ଗ୍ୟାସ୍ ଉପରେ ତାୱା ବସେଇଥିଲି। ତାୱା ଭଲ ଭାବରେ ଗରମ ହେଇସାରିବା ପରେ କିଛି ତେଲ ଦେଇକି ସେ ଫୁଲକୁ ଲାଲ ଲାଲ କରିକି ମୁଁ ଭାଜି ନେଇଛି। ଥରେ ଏହିପରି ବନେଇକି ଟେଷ୍ଟ କରନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଇ ଯାଆନ୍ତୁ।